ସେୟାର ମାର୍କେଟ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଠି କ୍ୟାରିୟର ବହୁତ ଗୁଡ଼ିଏ ଭେରାଇଟିଜ୍ ୱେରେ ଆପଣ ଷ୍ଟାର୍ଟ କରିପାରିବେ। ଯେମିତିକି ଯଦି ଆପଣଙ୍କ ପାଖରେ କ୍ୟାପିଟାଲ କିଛି ଅଛି ଆଉ ସେ କ୍ୟାପିଟାଲକୁ ଇନଭେଷ୍ଟ କରିକି, ଟ୍ରେଡ୍ କରିକି ଦୁଇ ପଇସା ବନେଇବା ପାଇଁ ଚାହୁଁଛନ୍ତି, ତ ପ୍ଲାଟଫର୍ମ ଓପନ୍ ଅଛି। ଏଠି ଏନ୍ ନମ୍ବର ଅଫ୍ ଆମାଉଣ୍ଟ ଆପଣ କ୍ରିଏଟ୍ କରିପାରିବେ। ଦ୍ୱିତୀୟତଃ, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ କିନ୍ତୁ ସେ ସେୟାର ମାର୍କେଟ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ବହୁତ ଗୁଡ଼ିଏ ଜବ୍ ଅପରଚ୍ୟୁନିଟିଜ୍ ଅଛି ଯେଉଁଥିରେ କି ସେ ଏଙ୍ଗେଜ୍ ହେଇପାରିବେ। ଲାଇକ୍ ବ୍ରୋକିଂ ହାଉସେସ୍ରେ ରିଲେସନସିପ୍ ମ୍ୟାନେଜର ହିସାବରେ ସେ ଜଏନ୍ କରିପାରିବେ। ଦ୍ୱିତୀୟତଃ ମୁଁ ଆପଣଙ୍କୁ କହିବି, ଯଦି ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିରେ ଆସିଷ୍ଟାଣ୍ଟ ରିସର୍ଚ୍ଚ ଆନାଲିସିଷ୍ଟ ହିସାବରେ ବି ଜଏନ୍ କରିପାରିବେ। ନହେଲେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀରେ ଆସେଟ୍ସ ଗୁଡ଼ାକ ଏକାଠି କରିବା ପାଇଁ ଲୋକଙ୍କ ସାଙ୍ଗରେ ଏଙ୍ଗେଜ୍ ହେଇକି ଆପଣ ଆସେଟ୍କୁ ବି ଏକାଠି କରିପାରିବେ। ତ ଏଇସବୁ ଏଙ୍ଗେଜମେଣ୍ଟରେ ଆପଣ ଷ୍ଟକ୍ ମାର୍କେଟରେ 9ରୁ 3 ବି ଏଙ୍ଗେଜ୍ ହେଇକି ରହିଲେ ଷ୍ଟକ୍ ମାର୍କେଟରେ, ଆଉ ଥରେ ଭଲ ଭଲ ମେଣ୍ଟର ସହିତ ଆଉ ଏକ୍ସପିରିଏନ୍ସ ଲୋକ ସହିତ, ଦ୍ୱିତୀୟତଃ ଲୋକଙ୍କ କ୍ୟାପିଟାଲ ଗୁଡ଼ାକୁ ବି ଆପଣ ଆଣିକି ଭଲ ଭାବରେ କେମିତି ମ୍ୟାନେଜ୍ କରୁଛି ସେଇଠୁ ଏକ୍ସପିରିଏନ୍ସ କରିକି ଭବିଷ୍ୟତରେ ନିଜ ପାଇଁ ପଇସା ବନେଇ ପାରିବେ। ଏତଦ୍ୱାରା କ'ଣ ହେବ? ଆପଣ ଷ୍ଟକ୍ ମାର୍କେଟରେ ଜଡ଼ିତ ହୋଇ ରହିଲେ ମାସ ଶେଷକୁ ଆପଣଙ୍କୁ ଦରମା ଆକାରରେ ବି କିଛି ପଇସା ମିଳିଲା। ତ ଏଇ ଦୁଇଟା ମାଧ୍ୟମରେ ଆପଣ ଆଇଦର ନିଜ ପ୍ରଫେସନାଲ ୱେରେ କିଛି କ୍ୟାପିଟାଲରେ ପଇସା ବନେଇ ପାରିବେ, ନହେଲେ ଜବ୍ ଆକାରରେ ବି ଦୁଇ ପଇସା
ଇନକମ୍ କରିପାରିବ। ତ ଯେମିତି କୁହାଯାଏ ଯେ ଯେଉଁ ବି ସେକ୍ଟର ହଉ, ଯଦି ଆପଣ ନେଇ ଆଣି ଥୋଇପାରିବେ, ତାହେଲେ ସବୁଥିରେ ଆପଣ ସଫଳତା ପାଇବେ। ତ ଏ କ୍ଷେତ୍ରରେ ଆପଣଙ୍କ ପରାମର୍ଶ କ'ଣ ରହିବ? ଯଦି ଜଣେ, ଠିକ୍ ଅଛି, ଟ୍ରେଡିଂ କରୁଛି ଏବଂ ନୂଆ ଟ୍ରେଡରଟିଏ, ତା ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? କେଉଁ କେଉଁ ଦିଗ ପ୍ରତି ସେ ଧ୍ୟାନ ଦେବ? କେଉଁ କେଉଁ ଦିଗ ପ୍ରତି ସେ ଅଧିକ ଆୱାର ରହିବା କଥା?
ଯଦି ଗୋଟେ ଲୋକ ନୂଆ ଟ୍ରେଡିଂ ଷ୍ଟାର୍ଟ କରୁଛନ୍ତି, ତ ମୁଁ କହିବି କି ଗୋଟେ ଭଲ ମେଣ୍ଟର ଖୋଜିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଆପଣ ଦିନକୁ ଦିନ ମାର୍କେଟରେ ଏଙ୍ଗେଜ୍ ହେବା ସହିତ ଆପଣଙ୍କର ଏକ୍ସପିରିଏନ୍ସ ବି ଧୀରେ ଧୀରେ ଡେଭଲପ୍ ହେବ ଆଉ ଏକ୍ସପିରିଏନ୍ସ ସହିତ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସିବ। ତ ଆପଣ କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ଶିଖିଗଲା ପରେ ଆପଣ ଏକ୍ସିଲେଣ୍ଟ ହେଇଗଲେ ବୋଲି ଭାବି ନେବାଟା ଭୁଲ ହେବ। ମାର୍କେଟରେ ପରିସ୍ଥିତି ବଦଳେ। କେବେ ପଲିଟିକାଲ ଇସ୍ୟୁଜ୍ ଆସିବ, କେବେ ଜିଓ ପଲିଟିକାଲ ଇସ୍ୟୁଜ୍ ଆସିବ, କେବେ ଇକୋନୋମିର ସାଇଜ୍ ବଦଳିଯିବ, ଡିମାଣ୍ଡ ଆଣ୍ଡ ସପ୍ଲାଇର ସାଇଜ୍ ବଦଳିଯିବ। ତ ଆପଣ ଏକ୍ସପିରିଏନ୍ସ କମ୍ୟୁନିଟି ନହେଲେ ମେଣ୍ଟରମାନଙ୍କ ସହିତ ରେଗୁଲାର ବୁକ୍ ରିଡ଼ିଂ, ଏସବୁ ଦ୍ୱାରା ଆପଣ ନିଜକୁ ଡେଭଲପ୍ କରିପାରିବେ। ଆଉ ଯଦି ମୁଁ ଟିପ୍ କହିବି କି ଯଦି ଆପଣ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତ ନିଜ କ୍ୟାପିଟାଲକୁ ପ୍ରୋଟେକ୍ସନ୍ କରିବାଟା ନିତ୍ୟାନ୍ତ ଆବଶ୍ୟକ। ଯେବେ ବି ଆପଣ ଟ୍ରେଡ଼ିଂ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲୋକମାନଙ୍କୁ ମୁଁ ଦେଖିଛି ସେମାନେ ଲସେସ୍ ଆଡ଼କୁ ଗଲାବେଳକୁ ସେମାନେ ୱେଟ୍ କରନ୍ତି। ମୁଁ ଆର ଓଲଟା କହିବି, ଯେବେ ପ୍ରଫିଟ୍ରେ ଅଛନ୍ତି ତ ୱେଟ୍ କରନ୍ତୁ। ମାର୍କେଟ ଯେବେ ଦିଏ, ବହୁତ ହି ଲମ୍ବା ସମୟ ପର୍ଯ୍ୟନ୍ତ ଦିଏ। ତ ପ୍ରଫିଟ୍ ବୁକିଂ ଉପରେ ଫୋକସ୍ ନ କରିକି ଲସ୍ ବୁକିଂ ଉପରେ ଯଦି ଫୋକସ୍ କରିବେ, ତ ଏଠି ଆପଣ ଦୂର ଦୃଷ୍ଟିର ସହିତ ଆସିପାରିବେ, ଏଠି ଦୁଇ ପଇସା ବନେଇ ପାରିବେ।
ଓକେ, ତ ଯେମିତି ଆପଣ କହିଲେ, ଯଦି ଜଣେ ନୂଆ ଇନଭେଷ୍ଟର୍ସ ସିଏ ଇନଭେଷ୍ଟ କରିବାକୁ ଚାହୁଁଛି, ତ ସେ ସମୟରେ ତା ପାଖରେ ବର୍ତ୍ତମାନ ସମୟରେ ଆପଣ ଅପସନ୍ କ'ଣ ଦେଖୁଛନ୍ତି, ବିକଳ୍ପ କ'ଣ ଦେଖୁଛନ୍ତି ବା ଅପରଚ୍ୟୁନିଟି କ'ଣ ଅଛି ବୋଲି ଆପଣ କହିବେ?
ଯାହା ପାଖରେ କ୍ୟାପିଟାଲ ଅଛି, ସେମାନେ ଆଇଦର ଇନଭେଷ୍ଟମେଣ୍ଟ ମାଧ୍ୟମରେ ଯାଇପାରିବେ, ଯେଉଁଠିକି ସେ ମାର୍କେଟରେ ଯେଉଁ ଇକ୍ୱିଟି, ସ୍ପେସିଆଲି ମୁଁ କହିବି ଇକ୍ୱିଟି ମାର୍କେଟ, ଯଦି ଲାଷ୍ଟ ୱାନ୍ ଇୟର୍ ଦେଖିବେ, 7,000 8,000ର ପୁରା ମାର୍କେଟରେ କମ୍ପାନିଜ୍ ଅଛନ୍ତି, ସେଥିରୁ 900 ସେୟାର ତ 100%ରୁ ଏବଭ୍ ରିଟର୍ନ ଦେଇଦେଲେ। ଆଉ କିଛି ତ ସେୟାର୍ସ ଅଛନ୍ତି 10 ଟାଇମ୍ସ ଲାଷ୍ଟ ଇୟର୍ରେ ବନିଛନ୍ତି। ତ ଆପଣଙ୍କୁ ଯଦି ଭଲ ଷ୍ଟକ୍ ସିଲେକ୍ସନ୍ ଆସିପାରିଲା, ଧରିକି ବସିଲେ, ତ ସେଇଠି ଦୁଇ ପଇସା ଆପଣ କମ୍ପାଉଣ୍ଡିଂ କରିପାରିବେ, ନିଜ କ୍ୟାପିଟାଲକୁ ଗ୍ରୋଥ୍ କରିପାରିବେ। ପ୍ଲସ୍ ସେ କ୍ୟାପିଟାଲର ଗ୍ରୋଥରୁ ବି କିଛି ଅଂଶ ଆପଣ ପ୍ରଫିଟ୍ ବୁକିଂ କରିକି ନିଜର ଜୀବନ ଯେଉଁ ଚାଲିଛି ସେଟାରେ ଆପଣ ଖର୍ଚ୍ଚ କରିପାରିବେ। ବଟ୍ ଟ୍ରେଡ଼ିଂ ଟିକେ ଡିଫରେଣ୍ଟ ରହୁଛି। ଟ୍ରେଡ଼ିଂ ଆପଣ ଟୋଟାଲ୍ କ୍ୟାପିଟାଲକୁ ୟୁଜ୍ କରିକି କିଛି କିଛି ପଇସା ବନାନ୍ତି, ସ୍କାଲ୍ପିଂ ମାଧ୍ୟମରେ ହଉ, ଇଣ୍ଟ୍ରାଡେ ମାଧ୍ୟମରେ ହଉ। ତ ଏ ଦୁଇଟା ମାଧ୍ୟମରେ ଆପଣ ଦୁଇ ପଇସା ବନେଇ ପାରିବେ। ଏ ଦୁଇଟା ଅପରଚ୍ୟୁନିଟି ରହୁଛି ଆପଣମାନଙ୍କ ପାଇଁ।
ଓକେ, ତା ଭିତରେ ଯେମିତି ଆମେ ଜାଣିଛନ୍ତି, ଯେମିତି ଆମେ ଜର୍ଣ୍ଣାଲିଜିମ୍ କଲା ପରେ ହିଁ ଆମେ ସାମ୍ବାଦିକ ଭାବେ କୌଣସି ଟେଲିଭିଜନ ହଉ ବା କୌଣସି ସମ୍ବାଦପତ୍ରରେ ଆମେ ଚାକିରି ପାଉଛନ୍ତି ବା କାମ କରୁଛନ୍ତି। ଯଦି ଜଣେ ଟ୍ରେଡିଂରେ ଆସିବାକୁ ଚାହୁଁଛି, ତାହେଲେ ତାର ଗୋଟେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଦରକାର?
ଜେନେରାଲି ଯଦି ନିଜେ ଆପଣ ନିଜର କ୍ୟାପିଟାଲ ଇନଭେଷ୍ଟ କରୁଛନ୍ତି, ତ ଆପଣ ପାଠ ପଢ଼ିଛନ୍ତି କି ନାହିଁ ସେଟା ମ୍ୟାଟର କରୁନି। ହଁ, କିଛିଟା ଗ୍ୟାଜେଟ୍ ଆକ୍ସେସ୍ ଆସିବା ଦରକାର, ଯେମିତିକି ଆପଣଙ୍କୁ କମ୍ପ୍ୟୁଟର ଚଲାଇବା ଆସିବା ଦରକାର। କିଛିଟା ଷ୍ଟଡି ମେଟେରିଆଲ୍ସ ଆପଣ ପଢ଼ିବା ଉପରେ ଟିକେ ଫୋକସ୍ କରିବେ, ଯେମିତିକି ରିସର୍ଚ୍ଚ ରିପୋର୍ଟସ୍ ଗୁଡ଼ା ପଢ଼ି ପାରୁଥିବେ। ଏସବୁ ଉପରେ ଯଦି ଆପଣ ଫୋକସ୍ କରୁଛନ୍ତି, ସେଠି ପାଠ ପଢ଼ାର ଆବଶ୍ୟକତା ନାହିଁ। ମୁଁ ଦେଖିଛି ଅଙ୍ଗୁଠା ଛାପ ଲୋକ ଗୁଡ଼ାକୁ ବି ମାର୍କେଟରେ ବିଜନେସକୁ ବୁଝିକି ଦୁଇ ପଇସା ଇନଭେଷ୍ଟ କରିକି ସେମାନେ ପଇସା କମାଉଛନ୍ତି। ଆଉ ରହିଲା ଯେଉଁମାନେ ପଢ଼ିଛନ୍ତି, ସେମାନଙ୍କ ପାଇଁ ଆଉ ଟିକେ ଏଜ୍ ବନିଯିବ, ସେମାନେ ଆଉ ଟିକେ ବେନିଫିଟ୍ସ ନେଇପାରିବେ। ଆଉ variety kinds of research report ଆଉ ଟେକ୍ନୋଲୋଜିର ବେନିଫିଟ୍ସ ନେଇକି ସେ ଦୁଇ ପଇସା ବନେଇ ପାରିବେ।
କେଉଁ କ୍ଷେତ୍ରରେ ଖାସ କରି ଆପଣ କହିବେ ଯେ କେଉଁ ସବଜେକ୍ଟ ଉପରେ ଭଲ ନଲେଜ ଥିବା ଦରକାର ବା ଯଦି ସେମିତି କିଛି କୋର୍ସ ସେ ଏକ୍ସଟ୍ରା କିଛି କରିପାରିବ କି?
ଦେଖନ୍ତୁ, ମୁଁ ପର୍ସନାଲି, ଏଇଟା ମେ ବି ଅଲଗା ଲୋକଙ୍କ ପାଇଁ କ'ଣ ଚିନ୍ତାଧାରା ହେଇପାରେ, କିନ୍ତୁ ମୋର ପର୍ସନାଲି ଚିନ୍ତା କି ଦୁଇଟା ଜିନିଷ ଯଦି ଗୋଟେ ଲୋକ ଭଲ ଭାବରେ ପଢ଼ି ଦେଉଛି, ସେ ସର୍ଭାଇଭାଲ୍ ସବୁ ଜାଗାରେ କରିପାରିବ। ଗୋଟେ ହେଉଛି ଇକୋନୋମିକ୍ସ, କେମିତି ଆମେ ପଇସା ପାଇଁ ହିଁ ଖଟୁଛେ, ଫାଇନାଲି ପଇସା କେମିତି ବନେ, ପଇସା ପାଇଁ ବନେଇବା ପାଇଁ ଅନ୍ୟାନ୍ୟ ବିଦ୍ୟା ଗୁଡ଼ାକ ଆମେ ଗ୍ରହଣ କରୁଛେ। ତ ଇକୋନୋମିକ୍ସ ଆପଣଙ୍କୁ ବୁଝିବା ଦରକାର, ଡିମାଣ୍ଡ, ସପ୍ଲାଏ, ପଇସା, ମୁଦ୍ରାସ୍ଫୀତି, ଇମ୍ପୋର୍ଟ, ଏକ୍ସପୋର୍ଟସ୍ ଆଉ ବିଜନେସ୍ ଗୁଡ଼ା କେମିତି ରନ୍ ହୁଏ। ଆଉ ସେକେଣ୍ଡ ହେଉଛି ଲ ଆଣ୍ଡ ଅର୍ଡ଼ର। ତ ଆପଣ ଯଦି ଲ ଆଣ୍ଡ ଅର୍ଡ଼ର ଜାଣିଛନ୍ତି, ତ ଆପଣଙ୍କୁ କିଏ ଧମକେଇ ପାରିବେନି, ଆପଣ ଭଲ ଭାବରେ ଜୀବନଯାପନ କରିପାରିବେ। ସେମିତି ଆପଣ ଯଦି ଷ୍ଟକ୍ ମାର୍କେଟକୁ ଆସିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଟିକେ ହାଲକା ଇକୋନୋମିକ୍ସର ନଲେଜ ଆସିବା ଦରକାର, ତା ସହିତ ବିଜନେସ୍ ଗୁଡ଼ାକୁ, ଜେନେରାଲ ବିଜନେସ୍କୁ ପଢ଼ିବା ଆସିବା ଦରକାର। ଆଉ NISM, National Institute of Stock Market, ଆପଣଙ୍କୁ ବହୁତ ଗୁଡ଼ିଏ ସାର୍ଟିଫିକେସନ୍ ପ୍ରୋଭାଇଡ଼ କରୁଛି। ଯଦି ଆପଣ ଏଥିରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ କହିଲେ ଜର୍ଣ୍ଣାଲିଜିମ୍ ପାଇଁ ଆପଣ କିଛି ପଢ଼ିଛନ୍ତି, ତ ଆପଣ ଯଦି ଏଥିରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତ ଫର୍ଷ୍ଟ ଆମେ ବି ଯେମିତି ଲାଇଫ୍ କ୍ୟାରିୟର ଷ୍ଟାର୍ଟ କରିଥିଲୁ ଆଜ୍ ଏ ରିଲେସନସିପ୍ ମ୍ୟାନେଜର ଗୋଟେ ବ୍ରୋକିଂ ହାଉସ୍ରେ, ତ ସେମାନେ ଆମକୁ NISMର 8 ମଡ୍ୟୁଲ୍, ଯେଉଁଟାକି ଡେରିଭେଟିଭ୍ ମଡ୍ୟୁଲ୍ ଅଛି, ସେଇଟା ପାସ୍ କରିବା ପାଇଁ କହିଥିଲେ। ସେଇଟା 100 ମାର୍କର କ୍ୱେଶ୍ଚନର ରହୁଛି, 60 ମାର୍କ ରହିଲେ ଆପଣ ପାସ୍ ରଖିପାରିବେ। ଗୋଟେ 2-3 ମାସର ପ୍ରିପାରେସନ୍ରେ ଆପଣ ସେଟାକୁ କ୍ଲିୟରଲି ପାସ୍ କରିପାରିବେ। ସେ ସାର୍ଟିଫିକେଟ୍ ଧରିକି ଆପଣ କୌଣସି ବ୍ରୋକିଂ ହାଉସ୍କୁ ଯିବେ, ସେ ଆପଣଙ୍କୁ ମନା କରିବେନି। ସେଇଟା ହେଲା ଆପଣଙ୍କର କ୍ୱାଲିଫିକେସନାଲ୍ ଏଜୁକେସନ୍। ଆଉ ମିନିମମ୍ ଯେଉଁ ଏଜୁକେସନ୍ ଦରକାର ଆପଣଙ୍କୁ, +2 ଦରକାର। +2 ତଳକୁ ହେଲେ ହେଇପାରିବନି, +2 ଏବଭ୍ ହେଲେ ସେ ସାର୍ଟିଫିକେଟ୍ଟା ଆପଣଙ୍କ ପାଇଁ ଭ୍ୟାଲିଡ଼ ହେବ। ତା ସହିତ ଆପଣ ଯେଉଁ ବ୍ରୋକିଂ ହାଉସ୍କୁ ଯାଉଛନ୍ତି କି ଯେକୌଣସି ଇନଷ୍ଟିଟ୍ୟୁସନକୁ ଯାଉଛନ୍ତି, ସେମାନେ ଟିକେ ଏକ୍ସଟ୍ରୋଭର୍ଟ ଲୋକମାନଙ୍କୁ ପସନ୍ଦ କରନ୍ତି, ଯେଉଁମାନେ ଲୋକମାନଙ୍କ ସାଙ୍ଗରେ ମିଳାପି ଥାଆନ୍ତି। ସେମାନେ ସୁଯୋଗ ଦିଅନ୍ତି କି ଆପଣମାନେ ଲୋକମାନଙ୍କ ସାଙ୍ଗରେ ମିଶନ୍ତୁ, ସେମାନଙ୍କୁ କ୍ୟାପିଟାଲ ମାର୍କେଟ ବିଷୟରେ ନଲେଜ ଦିଅନ୍ତୁ, ତାପରେ ତାଙ୍କଠୁ ଟଙ୍କା ଆଣିକି ସଠିକ୍ ଭାବରେ କମ୍ପାନୀ ଯେମିତି କହୁଛି ସେ ହିସାବରେ ହ୍ୟାଣ୍ଡେଲ୍ କରିକି ତାଙ୍କୁ କ୍ୟାପିଟାଲ ରେସ୍ କରିକି ଦିଅନ୍ତୁ। ଦ୍ୱିତୀୟତଃ, ଯେଉଁମାନେ ଚୁପଚାପ ରହିବା ଲୋକ, ତାଙ୍କର ନଲେଜ ବହୁତ ହାଇ ଥାଏ, ବଟ୍ ଲୋକଙ୍କ ସାଙ୍ଗରେ କଥା ହେଇପାରନ୍ତିନି, ସେମାନଙ୍କ ପାଇଁ ଅପରଚ୍ୟୁନିଟି କ'ଣ? ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଏଜେନ୍ସିଜ୍ ଯେଉଁ ରହୁଛି, ସେମାନେ ରିସର୍ଚ୍ଚ କରନ୍ତି। ରିସର୍ଚ୍ଚ କରିବା ପାଇଁ ତାଙ୍କୁ ଆସିଷ୍ଟାଣ୍ଟ ରିସର୍ଚ୍ଚ ଆନାଲିସିସ୍ ଦରକାର ହୁଏ। ତ ରିସର୍ଚ୍ଚ ଆନାଲିସିଷ୍ଟ ଏ, ବି କରିକି ଦୁଇଟା ମଡ୍ୟୁଲ୍ ଅଛି NISMର, ସେଇ ଦୁଇଟାକୁ ପାସ୍ କରନ୍ତୁ ଆଉ ଆସିଷ୍ଟାଣ୍ଟ ରିସର୍ଚ୍ଚ ରିପୋର୍ଟସକୁ ତିଆରି କରିବା ପାଇଁ ହେଲ୍ପ କରନ୍ତୁ। ଏଟା ଭୁବନେଶ୍ୱରରେ ଟିକେ ଅପରଚ୍ୟୁନିଟି କମ୍ ଅଛି ଆସିଷ୍ଟାଣ୍ଟ ରିସର୍ଚ୍ଚ ରିପୋର୍ଟ ବନେଇବା ଏସବୁ ପାଇଁ, ବଟ୍ ଆପଣ ଯଦି ମୁମ୍ବାଇ, ପୁନେ ଯିବେ, ତ ସେଠି ବହୁତ ଭଲ ଭାବରେ ଆପଣଙ୍କୁ ପ୍ୟାକେଜେସ୍ ମିଳିବ। ବଟ୍ RM ହିସାବରେ ସବୁ ଜାଗାରେ ଅଛି।
କିନ୍ତୁ ଯେମିତି ଆପଣ କହିଲେ ଯେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ, ଜଣେ +2 ପରେ ବି ଟ୍ରେଡିଂ କରିପାରିବ। କିନ୍ତୁ ଆ ଭିତରେ ଯେମିତି ଆମେ କୁହନ୍ତି, ଜଣେ 25 ବର୍ଷର ଯୁବକଟିଏ ସିଏ ଯେତିକି ପରିଶ୍ରମ କରିପାରିବ, ଜଣେ 40+, 50+ର ଜଣେ ବ୍ୟକ୍ତି ହୁଏତ ସେତିକି ନ କରିପାରନ୍ତି, କିନ୍ତୁ ତାଙ୍କର ବୁଦ୍ଧି ଅଧିକ, କାରଣ ଏକ୍ସପିରିଏନ୍ସ ଅଧିକ ଥାଏ। ତ ଏ କ୍ଷେତ୍ରରେ ଆପଣ କହିବେ, ବୟସ ସୀମାକୁ ନେଇକି ଆପଣ ସେମିତି କିଛି କହିବାକୁ ଚାହିଁବେ ଯେ ନିର୍ଦ୍ଦିଷ୍ଟ ଏଇ ବୟସର ଲୋକ ଏଥିରେ ଭଲ କରିପାରିବେ?
ଡେଫିନେଟଲି ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ ସୁନ୍ଦର କ୍ୱେଶ୍ଚନଟେ କଲେ, କାରଣ ବହୁତ ଏଜ୍ ଗ୍ରୁପ୍ର ଲୋକ ମୋ ସାଙ୍ଗରେ ମିଶିବା ପାଇଁ ଆସନ୍ତି। ତ ଯେଉଁଠି ଏଜ୍ଟା ମ୍ୟାଟର୍ କରେ, ଯେଉଁଠି ଫିଜିକାଲ୍ ଆକ୍ଟିଭିଟିର ଆବଶ୍ୟକତା ରହେ, ଲାଇକ୍ ମୁଁ ଯଦି ଚାଷ କରିବି, ଗାଡ଼ି ଚଲେଇବି, ସେଠି ମୋତେ କିଛି ବୟସ ପରେ ଆଖିକୁ ଦେଖାଯିବନି, ଗୋଡ଼ ହାତ ମୋତେ ସାଥ ଦେବନି। ବଟ୍ ଯଦି ମୁଁ ଗୋଟେ ଡକ୍ଟର ଅଛି, ତ ଗୋଟେ ଏଜେଡ୍ ଡକ୍ଟର ଆଉ ଗୋଟେ ୟଙ୍ଗ ଡକ୍ଟର ଭିତରେ ଡିଫରେନ୍ସ କ'ଣ? ତାଙ୍କ ପାଖରେ ଡକ୍ଟର ଅଛି, ସେ କିଏ କାହାର ବି ଟ୍ରିଟମେଣ୍ଟ କରିପାରିବେ। ସେଠି ମାଇଣ୍ଡ ଆଉ ସ୍କିଲ୍ସର ଇମ୍ପୋର୍ଟାନ୍ସ ରହିଛି। ସେମିତି ଟ୍ରେଡ଼ିଂ ବି ସେଇଭଳିଆ ଗୋଟେ ସ୍କିଲ୍। ତ ଆପଣଙ୍କର ଯଦି କଥା ପାଟି ଖୋଲୁଛି ଆଉ ଆପଣ ବୁଝିପାରୁଛନ୍ତି, ଡିସିସନ୍ ନେଇପାରୁଛନ୍ତି, ତ ଆପଣ କୌଣସି ଏଜ୍ର ଲୋକ ବି ଆସିକି ଏଥିରେ ମାନେ ଇନଭେଷ୍ଟମେଣ୍ଟ ଆଉ ନିବେଶ କରିପାରିବେ। ଆପଣ ନିଜେ ଆପଣ ଯଦି ଷ୍ଟଡି କରିବେ, ୱାରେନ୍ ବଫେଟ୍, ଯିଏକି ୱାର୍ଲଡର ସବୁଠୁ ବଡ଼ ଇନଭେଷ୍ଟର, ସିଏ ତାଙ୍କର 11 ବର୍ଷ ବୟସରୁ ଷ୍ଟାର୍ଟ କରିଦେଇଥିଲେ ତାଙ୍କର ଇନଭେଷ୍ଟମେଣ୍ଟ। ତ ଏଠି ବୟସ ମ୍ୟାଟର୍ କରୁନି, ଆପଣଙ୍କର ଡିସିପ୍ଲିନ୍ ଆଉ ଆପଣଙ୍କର ସାଇକୋଲୋଜିକାଲ ସ୍କିଲ୍ ଆଉ ଆପଣ କେମିତି ବିଜନେସ୍ ଗୁଡ଼ା ଷ୍ଟଡି କରୁଛନ୍ତି, ସେଗୁଡ଼ାକ ମ୍ୟାଟର୍ କରେ ବେଶୀ।